ଆପଣ ଏବେ ହାଇକୋର୍ଟରେ କାମ କରୁଛନ୍ତି, ଓକିଲ ଅଛନ୍ତି। ଏଇ ଯେଉଁ ଘଟଣା ଆପଣ ନିଜ ଅଭିଜ୍ଞତା ହାସଲ କରୁଛନ୍ତି, ହାଇକୋର୍ଟରେ ଯେଉଁ ଜଜ୍ ମାନେ ଅଛନ୍ତି ସେମାନେ ବି ତ ଜାଣିଥିବେ ଯେ ଏମିତି ମିଥ୍ୟା ଅଭିଯୋଗ ଆସୁଛି, ଗୋଟେ ଗୋଟେ ଲୋକ ନିର୍ଦ୍ଦୋଷ ଥାଇ ବି 10, 12 ବର୍ଷ, 15 ବର୍ଷ ଧରି ସଢ଼ୁଛନ୍ତି ଜେଲରେ। ତ ସେମାନେ ସ୍ୱତଃପ୍ରତ ଭାବେ କିଛି ଆଇନ କ'ଣ ପାଇଁ ଆସିପାରୁନା? ଯଦି ଜଣେ ଜଜ୍ ଚାହାନ୍ତେ କି ଓକିଲମାନଙ୍କ ତରଫରୁ ଗୋଟେ ଆନ୍ଦୋଳନ ଏମିତି କରାଯାଆନ୍ତା ଯେ ନାଇଁ, ମହିଳା ଆଉ ପୁରୁଷ ଯଦି ସମାନ ଅଧିକାର ପାଇବେ ତାହେଲେ ଆଇନ କ୍ଷେତ୍ରରେ ମଧ୍ୟ ସମାନ ହଉ, ଏହା ଏଇ ମୁଭମେଣ୍ଟଟି କ'ଣ ପାଇଁ ହେଇପାରୁନି?
କୋର୍ଟରେ କୋର୍ଟ ଆଇନ ତିଆରି କରେନି, କୋର୍ଟ
କିନ୍ତୁ ସରକାରଙ୍କ ଉପରେ ପ୍ରେସର ତ ପକାଯାଇପାରିବ।
ପକାଉଛି, ବାରମ୍ବାର କରାଯାଉଛି। ଆପଣ ଯଦି 2014 ମସିହାର କଥା କହିବେ, Arnesh Kumar versus State of Bihar, 2014 ମସିହାର କଥା କହିବେ, 2014 ମସିହାରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ ଯେଉଁ ଆଇନ ଗୁଡ଼ିକ ଦିଆଯାଇଥିଲା ମହିଳାଙ୍କୁ ନିଜର ସୁରକ୍ଷା ପାଇଁ, ଅର୍ଥାତ୍ ଢାଲ ରୂପେ ବ୍ୟବହାର କରିବା ପାଇଁ, ବର୍ତ୍ତମାନ ଦେଖାଯାଉଛି ସେଇ ଅସ୍ତ୍ରଟିରେ ମହିଳାମାନେ ଲୋକମାନଙ୍କୁ କାଟିବା ଆରମ୍ଭ କରିଦେଇଛନ୍ତି। ମାନ୍ୟବର ସୁପ୍ରିମକୋର୍ଟ କହିଲେ, ମୁଁ କହିନି। 2014 ମସିହାରେ ଅନରେବୁଲ୍ ଦିଲ୍ଲୀ ହାଇକୋର୍ଟ କହିଲେ 2018 ମସିହାରେ ଗୋଟେ ରେପ୍ କେସ୍ର କୁ ଦେଖି କହିଲେ, ଗୋଟେ ବିଜନେସମ୍ୟାନ୍, ଗୋଟେ ବିରାଟ ବଡ଼ ବିଜନେସମ୍ୟାନ୍, ତାଙ୍କୁ ଗୋଟେ ସ୍ତ୍ରୀ ଲୋକ ବ୍ଲାକମେଲିଂ କରି ସମସ୍ତ ନେଇସାରି ତାପରେ ନାଁରେ ରେପ୍ କେସ୍ କରିଥିଲେ। ମାନ୍ୟବର ଦିଲ୍ଲୀ ହାଇକୋର୍ଟ କହିଲେ 2018 ମସିହାରେ ଯେ ଇମିଡ଼ିଏଟଲି ଯେଉଁ ମହିଳାମାନେ ଏଭଳି ଫଲ୍ସ ରେପ୍ କେସ୍ ସବୁ କରୁଛନ୍ତି, ତାଙ୍କ ନାଁରେ ଇମିଡ଼ିଏଟଲି କେସ୍ ହେବା ଦରକାର, ସରକାର ତା ପାଇଁ କୌଣସି ଚିନ୍ତା କରିବା ଦରକାର। କାହିଁ ଆଜି ପର୍ଯ୍ୟନ୍ତ ନାହିଁ।
ନିକଟ ଭବିଷ୍ୟତରେ ହେବ ବୋଲି ଆପଣଙ୍କର ଆଶା ଅଛି?
ଶୁଣନ୍ତୁ, ନିକଟ ଭବିଷ୍ୟତରେ ଯଦି ହେଇପାରିବ, ମନେକର ଦେଖନ୍ତୁ, ମୁଁ ଲଢ଼େଇ କରୁଛି, ମୋ ଲଢ଼େଇ ସାଙ୍ଗରେ ଅନେକ ଲୋକ କହୁଛନ୍ତି ଆମେ ଆପଣ ଆଗକୁ ଚାଲନ୍ତୁ, ମୁଁ ଆମେ ଆପଣଙ୍କ ପଛରେ ଅଛୁ। ନାଇଁ, ମୋ ପଛରେ ରହିଲେ ହେବନି, ମୋ ସାଙ୍ଗରେ ଗଲେକୁ ପଡ଼ିବ। ପଛରେ ରହିଲେ କ'ଣ ହେବ? ପଛରେ କିଏ ଦେଖିବ? ମୁଁ ଲଣ୍ଠନ ଧରି କେତେ ବାଟ ଯାଇପାରିବି? ସମୟ ଆସିଲେ ଲଣ୍ଠନ ଭିତରେ କିରୋସିନ ମୋର ସରିଯିବ।
ଆପଣଙ୍କୁ ଲାଗୁନି ଯେ କାଲି ପରଦିନ ଗୋଟେ ୟୁପିର ଗୋଟେ ନ୍ୟୁଜ୍ ଆସିଛି, କିନ୍ତୁ ଜଣେ ସ୍ତ୍ରୀ ଲୋକଟେ ତା ସ୍ୱାମୀକୁ ଅତ୍ୟାଚାର କରୁଛି, ବେକ ଚିପି ଦେଉଛି, କାଟିବାକୁ ଚେଷ୍ଟା କରୁଛି ଛୁରୀରେ? ଆପଣଙ୍କୁ ଲାଗୁନି ଯେ ଆଜି ବି ଅନେକ ପୁରୁଷ ନିର୍ଯାତିତ ହେଉଛନ୍ତି, କିନ୍ତୁ ଲୋକ ଲଜ୍ଜା ଭୟରେ ବାହାରକୁ ଆସୁନି ସେ ଘଟଣା ଗୁଡ଼ିକ?
ଶୁଣନ୍ତୁ, ଆମେ ସେଠି କାହିଁକି ଯିବା? ଆପଣ ଆମର ଭୁବନେଶ୍ୱର କଥା ଚିନ୍ତା କରନ୍ତୁ। ଆପଣ ୱିଦାଉଟ୍ କ୍ୟାମେରାରେ ଭୁବନେଶ୍ୱରରେ ଘର ଘରକୁ ଯାଇକି ପଚାରନ୍ତୁ, ଘରେ ଘରେ ସ୍ୱାମୀମାନେ ନିର୍ଯାତିତ, ଘରେ ଘରେ। କାଲି ମୁଁ ନାଁ କହୁନି, ମୁଁ କାଲି ଗୋଟେ ୱାର୍କସପ୍ ମାନେ ଗୋଟେ ଅଫିସ୍ ପାଖକୁ ଯାଇଥିଲି ସନ୍ଧ୍ୟାବେଳେ କାଗଜ ବାଣ୍ଟିବା ପାଇଁ। ସେଠି ଅଫିସ୍ ଛୁଟି ହେଇଗଲା, ଘଣ୍ଟେ ପର୍ଯ୍ୟନ୍ତ ଲୋକମାନେ ସବୁ ଠିଆ ହେଇଛନ୍ତି। ମୁଁ କହିଲି କ'ଣ ଏଠି କିଛି ଅଘଟଣ ଘଟିଲା କି? ନା, ସବୁ କଥାବାର୍ତ୍ତା ହେଉଛନ୍ତି। ମାନେ ଅଫିସ୍ ତ ଛୁଟି ହେଲା, ଘରକୁ ପଳେଇବେ, ଏସବୁ ମାନେ ଗଦା ଗଦା ହେଇ କଥା ହେଉଛନ୍ତି କ'ଣ? ମୁଁ ସେଠି ବୁଝୁ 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 ଲାଷ୍ଟକୁ କହିଲେ ଆପଣ ହିଁ ତାର ଆଜ୍ଞା ଔଷଧଟା। ନା କାହିଁକି ନା ଘରକୁ ଗଲା ମାନେ ବିଭିନ୍ନ ପ୍ରକାର ଟେନସନ୍, ଏତେ ଏଇଟା କାହିଁ ହେଲାନି, ସେଇଟା କାହିଁ ହେଲାନି, ଏଇଟା ହେଲାନି, ମୋ ବାପ ଘର ଅମକ ଅଛି, ସେ ଅମକ ଅଛି। ଠିକ୍ 8ଟା ରାତିରେ ଯିବ, ଜଣେ ଖାଇଦେଲ, ଶୋଇଗଲୁ, ମାନେ ଏତେ ଡର। ସେମାନେ ସବୁ ଠିଆ ହେଇକି ସେଠି କଥା ହେଉଛନ୍ତି। କହିଲେ ଆପଣ ହିଁ ତାର ଏକମାତ୍ର ମେଡ଼ିସିନ, ଆଉ କିଛି ମେଡ଼ିସିନ ନାହିଁ। କେଉଁଦିନ ପୁରୁଷ କମିଶନଟା ଆଜ୍ଞା ହେବ?